ଜୟ ଶ୍ରୀରାମ। ଆମ ଦେଶ ଭାରତର ନାମ ଭାରତବର୍ଷ ହେଲା କିପରି, ଏ ସମ୍ପର୍କରେ ଅନେକଙ୍କର ଧାରଣା ଅଛି ଯେ ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତ ହେଲା। କିନ୍ତୁ କେଉଁ ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତ ହେଲା, ତାର ଉପରେ ଅନେକଙ୍କର ଭ୍ରମ ଧାରଣା ରହିଅଛି। ପୁରାଣ ପରମ୍ପରା କ୍ରମରେ ଆମେ ତିନି ଜଣ ଭରତଙ୍କର ଚରିତ୍ର ସମ୍ପର୍କରେ ଜାଣିଥାଉ। ଗୋଟିଏ ଭରତ ହେଉଛନ୍ତି ଋଷଭ ଦେବଙ୍କର ପୁତ୍ର ଭରତ। ଦ୍ୱିତୀୟତଃ ତ୍ରେତୟା ଯୁଗରେ କୈକେୟୀଙ୍କର ପୁତ୍ର ଭରତ ଏବଂ ଆଉ ଜଣେ ଭରତ ହେଉଛନ୍ତି ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତ। ବହୁ ଲୋକଙ୍କର ଧାରଣା ଅଛି ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତ ଅନୁସାରେ ଆମ ଦେଶର ନାମ ଭାରତ ହୋଇଅଛି। କିନ୍ତୁ ପ୍ରକୃତରେ ଏହା ସତ୍ୟ କି? ଭାଗବତର ସିଦ୍ଧାନ୍ତ ଅନୁସାରେ ସ୍ୱୟମ୍ଭୁବ ମନୁଙ୍କର ଦୁଇ ଜଣ ପୁତ୍ର ଥିଲେ, ଉତ୍ତାନପାଦ ଏବଂ ପ୍ରିୟବ୍ରତ, ଏବଂ ତିନି ଗୋଟି କନ୍ୟା ଥିଲେ, ଆକୁତି, ପ୍ରସୂତି ଏବଂ ଦେବହୂତି। ଉତ୍ତାନପାଦ ରାଜାଙ୍କର ଦୁଇ ଜଣ ପୁତ୍ର ଥିଲେ, ଉତ୍ତମ ଏବଂ ଧ୍ରୁବ। ଧ୍ରୁବଙ୍କର ଚରିତ୍ର ଆମେ ସମସ୍ତେ ଜାଣିଅଛୁ। କିନ୍ତୁ ସ୍ୱୟମ୍ଭୁବ ମନୁଙ୍କର ଦ୍ୱିତୀୟ ପୁତ୍ର ପ୍ରିୟବ୍ରତ, ତାଙ୍କର ବଂଶ ପରମ୍ପରାକୁ ଯଦି ଆମେ ଦେଖିବା, ପ୍ରିୟବ୍ରତଙ୍କର ପୁତ୍ର ହେଉଛନ୍ତି ଆଗ୍ନିଧ୍ର। ଆଗ୍ନିଧ୍ରଙ୍କର ପୁତ୍ର ହେଉଛନ୍ତି ନାଭି। ନାଭି ଏବଂ ତାଙ୍କର ପତ୍ନୀ ମେରୁ, ତାଙ୍କର କୌଣସି ସନ୍ତାନ ନଥିଲେ। ସେ ଯଜ୍ଞରେ ଭଗବାନଙ୍କୁ ପ୍ରସନ୍ନ କରି ଭଗବାନଙ୍କୁ ପୁତ୍ର ରୂପରେ ଆସିବା ପାଇଁ ଅନୁରୋଧ କଲେ ଏବଂ ଭଗବାନଙ୍କର ଆଶୀର୍ବାଦରୁ ନାଭି ତଥା ମେରୁଙ୍କର ନିକଟରୁ ସ୍ୱୟଂ ଭଗବାନ ଋଷଭ ଦେବଙ୍କ ରୂପରେ ଜନ୍ମ ନେଲେ। ଋଷଭ ପରମହଂସ ଗୁଣସମ୍ପନ୍ନ ଥିଲେ। ସେହି ଋଷଭ ଦେବ ଗୃହସ୍ଥାଶ୍ରମରେ ଥାଇ ମଧ୍ୟ ନିର୍ଲେପ ଏବଂ ନିରାସକ୍ତ ଥିଲେ। ଋଷଭ ଦେବଙ୍କର ଅନୁଗାମୀ ଜଣେ ରାଜା ଥିଲେ ଅରହଣ ବୋଲି, ଯାହାଙ୍କ ନିକଟରୁ ଜୈନ ଧର୍ମର ଆରମ୍ଭ ହୋଇଥିଲା। ତ ଭଗବାନ ଋଷଭ ଦେବଙ୍କର 100 ଗୋଟି ପୁତ୍ର ଥିଲେ। ଏହି 100 ଗୋଟି ପୁତ୍ରଙ୍କର ମଧ୍ୟରେ ସବୁଠାରୁ ବଡ଼ ଥିଲେ ଭରତ। ଏବଂ ସେହି ଭରତ ଯେତେବେଳେ ରାଜା ହେଲେ, ତାଙ୍କର ଅନୁପମ ପୁଣ୍ୟକର୍ମ ଏବଂ ଅଜସ୍ର ଧାର୍ମିକ କାର୍ଯ୍ୟ ସମ୍ପାଦନା କରିଥିବା ଯୋଗୁଁ ସେହି ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତବର୍ଷ ହେଲା। ଏହା ପୂର୍ବରୁ ଆମ ଦେଶର ନାମ ଅଜନାଭ ବର୍ଷ ବା ଅଜନାଭ ଖଣ୍ଡ ରୂପରେ ଥିଲା। ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ଅଛି, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା, ଭରତ ଥାଇ ପୁଣ୍ୟ କାମେ, ଭାରତ ଭୂମି ଯାର ନାମେ। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଇଥିବା ଯେ ଆମ ଦେଶର ନାମ ଭାରତ କେମିତି ହେଲା। ଜୟ ଶ୍ରୀରାମ।